ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ହେଉଥିବା ଶିଶୁ ମନ୍ଦିରମାନଙ୍କରେ ଅର୍ଦ୍ଧବାର୍ଷିକ ପରୀକ୍ଷାର ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନଗୁଡ଼ିକର ଆଲୋଚନା କରିବା। ଆଜିର ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଗଣିତ, ଯାହା 2019-20 ମସିହାରେ ଆସିଥିଲା, ସେଇ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତେବେ ପୂର୍ବରୁ ମୋର ଚ୍ୟାନେଲରେ 2022-23 ମସିହାରେ ଆସିଥିବା ପ୍ରଶ୍ନର ସମାଧାନ କରାଯାଇ ଭିଡ଼ିଓ ଅପଲୋଡ଼ କରାଯାଇଛି। ସେଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଥିରୁ ସବୁ ପାଇପାରିବା। ଠିକ୍ ଅଛି, ଏବେ ଆଜି ଆମେ ଏଥିରେ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ସମୟ ରହିଛି 2 ଘଣ୍ଟା, ବିଷୟ ପୂର୍ଣ୍ଣ ସଂଖ୍ୟା 100। ଆମେ ଜାଣିଛେ ଏ ବର୍ଷ ମୌଖିକ ପରୀକ୍ଷା ହେଇଛି। ମୌଖିକ ପରୀକ୍ଷା ସବୁ ଆମେ ଦେଇସାରିଛେ 20 ମାର୍କ ପାଇଁ ଏବଂ 10 ମାର୍କ ପ୍ରକଳ୍ପ, ଆଉ 70 ମାର୍କର ଲିଖିତ ପ୍ରଶ୍ନ ଆସିବ। ତା'ର ଏବେ ଆମେ ଅଭ୍ୟାସ କରିବା। 1 ନମ୍ବର ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ମାର୍କ ଲେଖାଏଁ ତିନୋଟି ପ୍ରଶ୍ନ ରହିଛି, 3 ମାର୍କ। କ, 17ରେ ଆଉ କେତୋଟି 17 ମିଶିଲେ 170 ହେବ? ହେଲା, ଦେଖ, 17ରେ କେତେଟା 17 ମିଶିଲେ 170 ହେବ? ଆଚ୍ଛା, ଏଇ ଯେଉଁ 170, କେତେଟା 17 ମିଶିଲେ 170 ହେବ? 17ର 10 ଗୁଣ, 17ର 10 ଗୁଣ ହେଉଛି 170। 17 ଗୁଣ 10 ଅର୍ଥାତ 10ଟା 17କୁ ଯୋଗ କଲେ ହେବ। କିନ୍ତୁ ଆମକୁ ପ୍ରଶ୍ନ କୁହାଯାଇଛି, ପ୍ରଶ୍ନରେ କୁହାଯାଇଛି 17ରେ ଆଉ କେତେଟା 17। ତାହେଲେ ଟୋଟାଲ 10ଟି 17 ମିଶିଲେ ଯଦି 170 ହେଉଛି, 17 ସହିତ ଆଉ 9ଟା 17 ମିଶିଲେ ଯାଇକି ହେବ 170। ହେଲା, ତେଣୁ ଉତ୍ତର ହେଇଯିବ 9ଟି। 17ରେ ଆଉ 9ଟି 17 ମିଶିଲେ 170 ହେବ। ଖ, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଉଛି 1000ରୁ କେତେ ପର୍ଯ୍ୟନ୍ତ? 9999 ପର୍ଯ୍ୟନ୍ତ। ତାହେଲେ ଇଏ କେତୋଟି ସଂଖ୍ୟା ଜାଣିବା ପାଇଁ ଆମେ 9999 ଅର୍ଥାତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଯଦି ବିୟୋଗ କରିଦେବା, ତାହେଲେ ଆମେ ଜାଣିପାରିବା କେତୋଟି ସଂଖ୍ୟା ଅଛି। ହେଲା, 9000ଟି। ତେଣୁ 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 9000। ଏ ଅପସନ୍ଟି ଠିକ୍ ଅଛି। ହେଲା, ସେମିତି 3 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି ବୋଲେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କଲେ ଜଣାପଡ଼ିବ 900ଟି। 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି କହିଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିଦେଲେ ଆମେ ଜାଣିପାରିବା 90,000ଟା ସଂଖ୍ୟା ଅଛି ବୋଲି। ହେଲା, ତେବେ ଏଇଭଳିଆ ପ୍ରଶ୍ନକୁ ଏମିତି ଆମେ ସମାଧାନ କରିବା। ଗ ପ୍ରଶ୍ନ ହେଲା, ରେଖାଖଣ୍ଡରେ ପ୍ରାନ୍ତବିନ୍ଦୁ ସଂଖ୍ୟା କେତେ? ଗୋଟିଏ ରେଖାଖଣ୍ଡ, ତା'ର ପ୍ରାନ୍ତବିନ୍ଦୁ କେତେ? ଆମେ ଜାଣିଛେ ରେଖାଖଣ୍ଡ, ଏଇଠି ଗୋଟିଏ ରେଖାଖଣ୍ଡ, ଏହାର ଉଭୟ ପାର୍ଶ୍ୱରେ ପ୍ରାନ୍ତବିନ୍ଦୁ ରହିଛି। ତେଣୁ ପ୍ରାନ୍ତବିନ୍ଦୁ ସଂଖ୍ୟା ହେଉଛି 2ଟି। ତେଣୁ 2 ଅପସନ୍ ଠିକ୍। 2 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ହେଲା, ଯେଉଁଟା ଠିକ୍ ଅଛି ଠିକ୍ ଚିହ୍ନ ଦେବା, ଭୁଲ ଥିଲେ ଭୁଲ ଚିହ୍ନ ଦେବା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ, 3ଟି ପ୍ରଶ୍ନ ଅଛି, 3 ମାର୍କ। କ, 0456କୁ ନେଇ ଗଠିତ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 0456। ହେଲା, ଆମେ ଜାଣିଛେ କ୍ଷୁଦ୍ରତମ ସଂଖ୍ୟା କହିଲେ ଅଙ୍କ ଗୁଡ଼ିକୁ ସାନରୁ ବଡ଼ରେ ବଡ଼ କ୍ରମରେ ସଜାଇ ଦେଲେ କ୍ଷୁଦ୍ରତମ ସଂଖ୍ୟା ପାଇବା। କିନ୍ତୁ ଏଠି ବାମ ପାର୍ଶ୍ୱରେ 0 ଲେଖି ଦିଆଯାଇଛି, କାରଣ 0ର ମୂଲ୍ୟ ବାମ ପଟେ କିଛି ନାହିଁ। ତେଣୁକରି କ୍ଷୁଦ୍ରତମ ସଂଖ୍ୟାଟି ହେଇଯିବ, 0କୁ ବାମ ପଟେ ବ୍ୟବହାର ନ କରିକି 4କୁ ବ୍ୟବହାର କରିବା, ତାପରେ 0 ଦେଇକି 56 ଲେଖିବା। 4056 ହେଉଛି କ୍ଷୁଦ୍ରତମ ସଂଖ୍ୟା। ହେଲା, ଇଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 456। ତେଣୁ ଭୁଲ ଅଛି, ତେଣୁ ଏଠି ଭୁଲ ଚିହ୍ନ ଦେବା। ଖ, ଭାଜକ ଗୁଣ ଭାଗଫଳ ସମାନେ ଭାଜ୍ୟ ହେଲେ ଭାଗଶେଷ 0।
ଠିକ୍ ଅଛି। ଭାଜକକୁ ଭାଗଫଳରେ ଗୁଣିଲେ ଯଦି ଭାଜ୍ୟ ବାହାରୁଛି, ତାହେଲେ ଭାଗଶେଷ 0 ହେଲା। ଭାଗଶେଷ 0 ହେଇଥିଲେ ଭାଜକ ଗୁଣନ ଭାଗଫଳ ସମାନ ଭାଜ୍ୟ। ଯଦି ଭାଗଶେଷ 0 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ହେବ, ତାହେଲେ ସେତେବେଳେ ଭାଗଶେଷ ଯୋଗ କରାଯିବ। ହେଲା, ତେଣୁ ଭାଗଶେଷ 0 ହେଲେ ଆଉ ଯୋଗ କରିବାର ନାହିଁ ଭାଗଶେଷକୁ। ତେଣୁ ଭାଜକ ଗୁଣନ ଭାଗଫଳ ସମାନ ଭାଜ୍ୟ ହେଲେ ଭାଗଶେଷ 0, ଠିକ୍ ଅଛି। ଗ, 85 ଯୋଗ 85 ଯୋଗ 85 ଯୋଗ 85 ଯୋଗ 85 ସମାନ 85 ଯୋଗ 85 ଗୁଣନ 4। ଦେଖ, ଠିକ୍ ଅଛି, ଭୁଲ ଅଛି? ଇଏ କେତୋଟି 85କୁ ଯୋଗ କରାହେଇଛି? 1, 2, 3, 4, 5ଟି 85 ଯୋଗ କରାହେଇଛି। ତେଣୁ 5ଟି 85କୁ ଯୋଗ କରିବା ଅର୍ଥ 85 ଗୁଣନ 5। କିନ୍ତୁ ଏଠି ଲେଖା ହେଇଛି କ'ଣ ନା 85 ଗୁଣନ 4 ଲେଖା ହେଇଛି, ଅର୍ଥ 4ଟା 85କୁ ଯୋଗ କରିବା, ଯୋଗ ଆଉ ଗୋଟେ 85 ବୋଲେ ସମାନ କଥା ହେଲା। 4ଟି 85କୁ ଗୁଣିକି ପୁଣି ଗୋଟିଏ 85 ଯୋଗ କରିବା ଯାହା, 5ଟା 85 ଯୋଗ କରିବା ତାହା। ତେଣୁ ଇଏ ମଧ୍ୟ ଠିକ୍ ଅଛି। 3 ନମ୍ବର, ଖ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର ରେଖାଖଣ୍ଡକୁ ନେଇକରି। ହେଲା, ଏଠି ପ୍ରତ୍ୟେକ ପ୍ରଶ୍ନ ଅଛି 1 ମାର୍କ ଲେଖାଏଁ, 3 ମାର୍କ। ହେଲା, ଏଥିରେ କେତୋଟି ରେଖାଖଣ୍ଡ ଅଛି ସେଇ ହିସାବରେ ଆମେ କ ଖକୁ ଯୋଗ କରିବା। ତେଣୁ ପ୍ରଶ୍ନରେ ଦିଆହେଇଛି ରେଖାଖଣ୍ଡକୁ ନେଇ। ହେଲା, ଏଠି ଜେଡ଼୍ ସଂଖ୍ୟା ଲେଖା ହେଇଛି, ଏଥିରେ କେତୋଟି ରେଖାଖଣ୍ଡ ଅଛି? ଜେଡ଼୍ 1, 2, 3, 3ଟି ରେଖାଖଣ୍ଡ ଅଛି। ତେଣୁ 3 ସହିତ ଯୋଗ କରିବା ଜେଡ଼୍କୁ। ଟି, ଟିରେ କେତୋଟି ରେଖାଖଣ୍ଡ ଅଛି? 1, 2, 2ଟି ରେଖାଖଣ୍ଡ ଅଛି। ତେଣୁ ୟାକୁ 2 ସହିତ ଯୋଗ କରିବା। ଡବ୍ଲୁ, ଡବ୍ଲୁରେ କେତୋଟି ରେଖାଖଣ୍ଡ ଅଛି ନା 1, 2, 3, 4। ହେଲା, ତେଣୁ ୟାକୁ 4 ସହିତ ଯୋଗ କରିବା। ବୁଝିପାରିଲ? 4 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ମାର୍କ ଲେଖାଏଁ, 3ଟି ଅଛି, 3 ମାର୍କ। କରେ ପ୍ରଶ୍ନ ଅଛି, କେତୋଟି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଏମାନେ ସମାଧାନ କରୁଥିଲେ। 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଉଛି କେଉଁଠୁ ନା 10ରୁ ସରିବ 99ରେ। 10 ଠାରୁ 99 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ନା 99ରୁ 1 ଅଙ୍କ ବିଶିଷ୍ଟ, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 90ଟି। ତେଣୁ ଏଠି ଲେଖିବା କେତୋଟି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଉତ୍ତର ହେଇଗଲା 90ଟି। ଖ, 1950 ହରଣ 10ର ଭାଗଫଳର ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ଦେଖ, 1950କୁ 10ରେ ଭାଗ କଲେ କେତେ ହେଉଛି? ଆମେ ଜାଣିଛେ କୌଣସି ସଂଖ୍ୟାକୁ 10ରେ ଭାଗ କଲେ ଏକକ ସ୍ଥାନର ଅଙ୍କ ଭାଗ ଶେଷ ହେଇଯିବ, ବା ଏଥିରେ ଗୋଟିଏ ଶୂନ ଥିବାରୁ ଶୂନଟି କଟିଯିବ, ଭାଗଫଳ ହେଇଗଲା 195। ହେଲା, ତେବେ 195ର ପୂର୍ବବର୍ତ୍ତୀ ସଂଖ୍ୟା, 195ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 194। ଗ, 1053ରେ 1ର ସ୍ଥାନୀୟ ମାନ 3ର ସ୍ଥାନୀୟ ମାନ ଠାରୁ କେତେ ଅଧିକ? 1053ରେ 1ର ସ୍ଥାନୀୟ ମାନ ହେଉଛି କେତେ? 1 ଅଛି ହଜାର କହରେ 1000, ଏବଂ 3ର ସ୍ଥାନୀୟ ମାନ ହେଉଛି 3, ଏକକ ଘରେ ଅଛି। ତେବେ କେତେ ଅଧିକ କଲେ ବିୟୋଗ କରିଦେବା। 1000ରୁ 3 ବିୟୋଗ କଲେ, 10ରୁ 3 କଲେ 7 ଆଉ 9, 997 ହେଲା। ତାହେଲେ କେତେ ଅଧିକ? 997 ଅଧିକ। ବୁଝିହେଲା? ମଧ୍ୟ ଏମିତି ସମାଧାନ କରିପାରିବା ଆମେ। ଏ ଯେଉଁ 1053ରେ 1ର ସ୍ଥାନୀୟ ମାନ ଆଉ 3ର ସ୍ଥାନୀୟ ମାନର ଅନ୍ତର ବାହାର କରିବା। ବାମ ପଟେ ଯେଉଁ ଅଙ୍କ ରହିଛି 1, ତାର ପୂର୍ବ ସଂଖ୍ୟା ନେବା। 1ର ପୂର୍ବ ସଂଖ୍ୟା 0, ଏବଂ 1 ଆଉ 3 ମଝିରେ ଯେଉଁ ଦୁଇଟି ଅଙ୍କ ଅଛି ତାପରେ ପାଇଁ ଯୋଡ଼ିଏ 9 ନେବା, ଏବଂ 3 ପାଇଁ ଡାହାଣ ପାର୍ଶ୍ୱର ଅଙ୍କ ପାଇଁ ନେବା ତାର ପରମ ମିତ୍ର। ତେଣୁ 3ର ପରମ ମିତ୍ର 7 ହେଇଗଲା 997। ଏଇଭଳି ମଧ୍ୟ ଆମେ ସମାଧାନ କରିପାରିବା। ବୁଝିହେଲା? 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 2 ମାର୍କ ଲେଖାଏଁ ଗୋଟିକ, 3ଟି ଅଛି, 6 ମାର୍କ। କରେ ପ୍ରଶ୍ନ ରହିଛି, 5 ଲକ୍ଷ ସମାନ ଡ୍ୟାସ୍ ହଜାର। ହେଲା, 5 ଲକ୍ଷକ କେତେ ହଜାର? ଦେଖ, 5 ଲକ୍ଷ ଲେଖିଦିଅ। 5 ଲକ୍ଷ, 5 ଲକ୍ଷ ଲେଖିଲେ କେତେ ହଜାର କୁହାହେଇଛି? ଆଚ୍ଛା, ହଜାରରେ ଏକରେ ତିନୋଟି ଶୂନ ଅଛି ହଜାରେ। ହେଲା, ତେଣୁ ଆମେ ଏଥିରୁ ତିନୋଟି ଶୂନକୁ ବାଦ ଦିଅ, ଆଉ ରହିଲା କେତେ ନା 500। ତେଣୁ 500 ହଜାର ହେଲା। 5 ଲକ୍ଷ ସମାନ 500 ହଜାର। 1 ଲକ୍ଷକ 100 ହଜାର, ତେଣୁ 5 ଲକ୍ଷକ 500 ହଜାର। ଖ, ଗୁଣ୍ୟ ଗୁଣନ ଗୁଣକ ସମାନ ଡ୍ୟାସ୍। ଆଚ୍ଛା, ଗୁଣ୍ୟ ଗୁଣନ ଗୁଣକ ସମାନ ଗୁଣଫଳ। ଗ, 498 ଗୁଣନ 97 ଯୋଗ 3 ଗୁଣନ 498, ଦେଖ ସମାନ କେତେ ହେବ? ଆକୁ ଆମେ ସଂକ୍ଷେପରେ ହିସାବ କରିପାରିବା। ଏ ଯେଉଁ 498 ଆମେ ରଫରେ ସଂକ୍ଷେପରେ ଜାଣିଛେ। ଏଠି ଯେଉଁ 498କୁ 97ରେ ଗୁଣା ହେଇଛି, 3କୁ 498ରେ ଗୁଣା ହେଇଛି। ତେଣୁ 498 ଗୁଣନ ଏ ଯେଉଁ 97 ଯୋଗ 3 ହେଲା ବୋଲେ 498 ଗୁଣନ 97ରେ 3 ମିଶିଲେ 100। ବୋଲେ 498ରେ 100 ଗୁଣିଲେ 498ରେ ଦୁଇଟି ଶୂନ ଦିଆଯିବ। ତେଣୁ 498ରେ ଯୋଡ଼ିଏ ଶୂନ ଦେଇଦେବା, 49,800। ବୁଝିହେଲା? 6 ନମ୍ବର, ଅସାମଞ୍ଜସ୍ୟକୁ ବାଛି ଲେଖ। ବୋଲେ ଅଲଗାଟାକୁ ବାଛି ଲେଖିବା। ଅସାମଞ୍ଜସ୍ୟ, ଯଦି ସାମଞ୍ଜସ୍ୟ ନୁହଁ ବା ସମାନତା ନାହିଁ, ଅଲଗା, ତାକୁ ବାଛିକି ଲେଖିବା। 2 ମାର୍କ ଲେଖାଏଁ ଗୋଟିଏ ପ୍ରଶ୍ନର ମୂଲ୍ୟ। ଦେଖ, ଏଠି ଚିତ୍ର ଗୁଡ଼ିଏ ରହିଛି। ଦେଖ, ଆୟତ ଚିତ୍ର, ବର୍ଗ ଚିତ୍ର, ଏଇଟା ଗୋଟେ ତ୍ରିଭୁଜ, ଆଉ ଏଠି ଗୋଟେ କୋଣ ଚିତ୍ର ଅଛି। ଏଥିରେ ଅଲଗାଟିକୁ ବାଛିଲେ କେଉଁ ଦୃଷ୍ଟିରୁ ବାଛିବା ନା ଆବଦ୍ଧ ଚିତ୍ର ଦୃଷ୍ଟିରୁ ଅଲଗା ବାଛିବା। ଆଚ୍ଛା, ଏଠି ଏଇ ଯେଉଁ ଆୟତ ଚିତ୍ର, ବର୍ଗ ଚିତ୍ର ଆଉ ତ୍ରିଭୁଜ, ଏମାନେ ହେଉଛନ୍ତି ଆବଦ୍ଧ ଚିତ୍ର, କିନ୍ତୁ ଏ କୋଣଟି ଆବଦ୍ଧ ଚିତ୍ର ନୁହେଁ। ତେଣୁ କୋଣଟି ହେଇଯିବ ଅଲଗା, ତାକୁ ଗୋଲ କରିଦେଲେ। ଖ, 9999, 3333, 7777। ଏଠି ଅଲଗା ବାଛିବା ସମାନ ଅଙ୍କ ଦୃଷ୍ଟିରୁ, ସମାନ ଅଙ୍କ ଦୃଷ୍ଟିରୁ ଅଲଗା। ତାହେଲେ ଦେଖ, ଏଠି 9999, ଚାରିଟା ଯାକ 9, ଏଠି ମଧ୍ୟ ଚାରିଟା ଯାକ 3 ଅଛି। 7777, ସବୁ ଅଙ୍କ ସମାନ 7 ଅଛି, କିନ୍ତୁ ଏଠି ଅଲଗା ଅଲଗା ଅଙ୍କ ଅଛି, ଯୋଡ଼େ 9, 3, 3 ଆଉ 7। ତେଣୁ ଏଇ ସଂଖ୍ୟାଟି ହେଇଯିବ ଅଲଗା। 1000, 200, 2020 ଆଧାର ଦୃଷ୍ଟିରୁ ଅଲଗା ହେଲା। ଆଧାର ଦୃଷ୍ଟିରୁ ଅଲଗା। ଆଧାର ସଂଖ୍ୟା ଆମେ ଜାଣିଛେ 10, 100, 1000, 10,000, ଏମାନେ ସବୁ ଆଧାର ସଂଖ୍ୟା। ତାହେଲେ ଏଇ ସଂଖ୍ୟା ଗୁଡ଼ିକୁ ଦେଖ, ଏଥିରେ 200, 2020 ଏମାନେ ଆଧାର ନୁହନ୍ତି, କିନ୍ତୁ 1000 ସଂଖ୍ୟାଟି ଏକ ଆଧାର ସଂଖ୍ୟା। ତେଣୁ ଏଇଗୁଡ଼ିକ ହେଇଗଲା ଅଲଗା ସଂଖ୍ୟା। ବୁଝିପାରିଲ? ଦେଖ, 7 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। 2 ମାର୍କ ଲେଖାଏଁ ତିନୋଟି ଅଛି, 6 ମାର୍କ। ଏଥିରେ କୁହାଯାଇଛି ଯଦି ଭୁଲ ଅଛି ତାହେଲେ ଯେଉଁ ପଦ ତଳେ ଗାର ଦିଆଯାଇଛି, ରେଖା ଦିଆଯାଇଛି, ତାକୁ ହିଁ ବଦଳାଇ ପାରିବା, ଅନ୍ୟ କୌଣସି ଅଙ୍କକୁ ବା ପଦକୁ ବଦଳାଇ ପାରିବା ନାହିଁ। ହେଲା, ଦେଖ, ଜୁଲାଇ ଓ ଅଗଷ୍ଟ ମାସର ଦିନ ସଂଖ୍ୟା ମିଶି 60, 60 ତଳେ ଗାର ଦିଆଯାଇଛି। ତାହେଲେ 60 ଯଦି ଭୁଲ ଅଛି, 60ଟା ଠିକ୍ ଅଛି ଭୁଲ ଅଛି ଦେଖିବା। ଯଦି ଭୁଲ ଅଛି 60କୁ ବଦଳାଇବା। ତାହେଲେ ଜୁଲାଇ ମାସର ଦିନ ସଂଖ୍ୟା ହେଉଛି କେତେ? 31। ଆଉ ଅଗଷ୍ଟ ମାସର ଦିନ ସଂଖ୍ୟା ମଧ୍ୟ 31, ବୋଲେ ମିଶିକିରି ହେଇଗଲା କେତେ? 62। ତେଣୁ ଏଠି 60 ଲେଖା ହେଇଛି, ଏ ଜାଗାରେ ଆମେ ଲେଖିବା 62। ଖ, 5 ହର ବିଶିଷ୍ଟ 5ଟି ପ୍ରକୃତ ଭଗ୍ନାଂଶ ସମ୍ଭବ। 5ଟି ଲେଖା ହେଇଛି, 5ଟି ତଳେ ଗାର ଦିଆଯାଇଛି। ହେଲା, ବୋଲେ 5 ହର ଥିବା ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ ହେଲେ ଲବ ସାନ ହର ବଡ଼। ତାହେଲେ ହରରେ ଯଦି 5 ରହିବ ଏବଂ 5 ଠାରୁ ସାନ ଅଙ୍କ ଯେତେ ଲବରେ ରହିବ, ଅର୍ଥାତ 1 ଠାରୁ 4 ପର୍ଯ୍ୟନ୍ତ ଲବରେ ରହିବ, ଅର୍ଥାତ 4ଟି ଭଗ୍ନାଂଶ ପାଇବା। 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5, ପ୍ରକୃତ ଭଗ୍ନାଂଶ ପାଇବା 4ଟି।
ହେଲା, ତେଣୁ ଏଇ ପାଞ୍ଚୋଟି ବଦଳରେ ଆମେ ଲେଖିବା ଚାରୋଟି। ଦେଖ, ଗ, ଇରେ ସମକୋଣ ସଂଖ୍ୟା 4। ଦେଖ, ଇରେ ସମକୋଣ, ଏଇଟା ହେଲା ଇ ଅକ୍ଷର, ଏଥିରେ ସମକୋଣ ସଂଖ୍ୟା କେତେଟା? ସମକୋଣ ସଂଖ୍ୟା ହେଲା, ଦେଖ, ଇଏ ଗୋଟିଏ ସମକୋଣ, ଇଏ ବି ଗୋଟିଏ ସମକୋଣ, ଦୁଇଟା, ଏପଟେ ଗୋଟିଏ ତିନିଟା, ଇଏ ଗୋଟିଏ ଚାରିଟା। ହେଲା, ଠିକ୍ ଅଛି, ସମକୋଣ ଚାରିଟା ଅଛି। ଏଥିରେ ମଧ୍ୟ 4 ତଳେ ଗାର ଦିଆଯାଇଛି, ଠିକ୍ ଅଛି ଏଇଟା, ତେଣୁ ଠିକ୍ ଚିହ୍ନ ଦେଇଦିଅ, ଆଉ ବଦଳାଇବା ଆବଶ୍ୟକ ନାହିଁ। ବୁଝିହେଲା? ଦେଖ, 8 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଗୁଡ଼ିକ ବୈଦିକ ଗଣିତରୁ ଆସିଛି। 2 ମାର୍କ ଲେଖାଏଁ ଗୋଟିକ, 6 ମାର୍କ। କରେ ପ୍ରଶ୍ନ ଅଛି, 112 ଓ 102 ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। ହେଲା, ୟାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। କାହାକୁ ନା 112 ଆଉ 102। ହେଲା, ଗୁଣନ କର। ପ୍ରଥମେ ଏକକ ଅଙ୍କ ଦୁଇଟି, ତେଣୁ 2 ଦୁଗୁଣେ 4। ତାପରେ ଏକକ ଆଉ ଦଶକ ଅଙ୍କ ଚାରୋଟି ଗୁଣିବା ତିର୍ଯ୍ୟକ ଭାବରେ। 2 କେ 2, 2 0 0, 2ରେ 0 ମିଶିଲେ 2। ଏବେ 6ଟି ଯାକ ଅଙ୍କକୁ ଗୁଣିବା। ଦେଖ, 2 କେ 2, 2 କେ 2, 2ରେ 2 ମିଶିଲେ 4, ଆଉ 1 0 0, 4ରେ 0 ମିଶିଲେ 4। ଏବେ ଏକକ ଅଙ୍କ ଦୁଇଟିକୁ ବାଦ ଦେଇଦେଲେ ଦଶକ ଆଉ ଶତକ ଅଙ୍କ ଚାରୋଟିକୁ ଗୁଣିବା। 0 କେ 0, 1 କେ 1, ତେଣୁ 1 ଲେଖିବା। ଏବେ ଦଶକ ଅଙ୍କ ବାଦ ଦେଲେ ଶତକ ଅଙ୍କ ଦୁଇଟିକୁ ଗୁଣିବା, 1 କେ 1। ହେଲା, ଇଏ ହେଇଗଲା 11,424 ହେଉଛି 102, 112 ଆଉ 102କୁ ଉର୍ଦ୍ଧ୍ୱ ତିର୍ଯ୍ୟକରେ ଗୁଣିଲେ। ଖ, 48 ଓ 48 ଗୁଣନ 42 ସମ ଦଶକ ଓ ମିତ୍ର ଏକକ ପ୍ରଣାଳୀରେ ଗୁଣନ କର। ହେଲା, ଦେଖ, ଖ, 48 ଆଉ 42 ସମ ଦଶକ ମିତ୍ର ଏକକ। ଏହାର ଦଶକ ଅଙ୍କ ସମାନ ଅଛି, ମାନେ ଏକକ ଅଙ୍କ ଦୁଇଟି ପରସ୍ପରର ପରମ ମିତ୍ର, 8ର 2, 2ର 8, ତେଣୁ ସମଦଶକ ମିତ୍ର ଏକକ। ୟାକୁ ଆମେ ଉତ୍ତରକୁ ଦୁଇ ଭାଗରେ ବାହାର କରିବା। ଡାହାଣ ପଟେ ଏକକ ଅଙ୍କ ଦୁଇଟି ଗୁଣିକି ଲେଖିବା, 8 ଦୁଗୁଣେ 16, ଏବଂ ଏବେ ସବୁବେଳେ ଦୁଇଟି ଅଙ୍କ ରହିବ। ହେଲା, ଏବଂ ବାମ ପଟେ ଏ ଯେଉଁ ଦଶକ ସ୍ଥାନରେ ଯେଉଁ 4 ଅଛି, ଦଶକ ସ୍ଥାନ ଅଙ୍କର ପରବର୍ତ୍ତୀ ଅଙ୍କ ସହିତ ଗୁଣିକି ଲେଖିବା। 4ର ପରବର୍ତ୍ତୀ 5, 4 ପଞ୍ଚା 20। ହେଲା, ଗୁଣଫଳ ହେଇଗଲା 2016। ଗ, 37 ଓ 77 ମିତ୍ର ଦଶକ ଓ ସମ ଏକକ ପ୍ରଣାଳୀରେ ଗୁଣନ କର। ହେଲା, ଦେଖ, ଗ ନମ୍ବର, ୟାକୁ 37 ଆଉ 77, ଆକୁ ଆମେ କେଉଁ ପ୍ରଣାଳୀରେ ଗୁଣିବା? ମିତ୍ର ଦଶକ ସମ ଏକକ। ହେଲା, ଦଶକ ସ୍ଥାନରେ ଯେଉଁ ଦୁଇଟି ଅଙ୍କ ଅଛି 7 ଆଉ 3 ପରସ୍ପରର ପରମ ମିତ୍ର, ତେଣୁ ସମ ମିତ୍ର ଦଶକ କୁହାହେଇଛି। ସମ ଏକକ, ଏକକ ଘରେ ଯେଉଁ ଅଙ୍କ ଦୁଇଟି ଅଛି ସମାନ। ହେଲା, ତେଣୁ ୟାକୁ ଗୁଣନ କରିବା ପାଇଁ ହେଲେ ଦୁଇ ଭାଗ ହେଇକି ଉତ୍ତର ବାହାରିବ। ଡାହାଣ ପଟେ ଏକକ ଅଙ୍କ ଦୁଇଟି ଗୁଣିକି ଲେଖିବା, ଦୁଇଟି ଅଙ୍କ ରହିବ, 7 ସତା 49। ହେଲା, ଏବଂ ବାମ ପଟେ ଏ ଯେଉଁ ଦଶକ ଅଙ୍କ ଦୁଇଟିକୁ ଗୁଣିକି ଏକକ ଅଙ୍କ ଯୋଗ କରିବା, ବୋଲେ 7 ତିରିକି 21, 21ରେ 7 ଯୋଗ କଲେ 28। ହେଲା, ଗୁଣଫଳ 2849। ବୁଝିହେଲା? ଯଦି ଏ ଉର୍ଦ୍ଧ୍ୱ ତିର୍ଯ୍ୟକ ଆଉ ଇତ୍ୟାଦି ବୈଦିକ ଗଣିତର ପ୍ରଶ୍ନ ଗୁଡ଼ିକ ମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବହିରେ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଛି ତା'ର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେଗୁଡ଼ିକ ଦେଖିବା ପାଇଁ ହେଲେ ଏଇ ଡେସ୍କ୍ରିପସନ୍ରେ ଯେଉଁ ଦିଆଯାଇଥିବା ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ଏବେ 9 ନମ୍ବର, ଏକ ପଦରେ ପ୍ରକାଶ କର। ଉତ୍ତରଟିକୁ ଗୋଟିଏ ପଦରେ ଲେଖିବା, 2 ମାର୍କ ଲେଖାଏଁ ଦୁଇଟି ଅଛି, 4 ମାର୍କ। କରେ ଜ୍ୟାମିତି ବାକ୍ସରେ କୋଣ ମାପିବାକୁ ଥିବା ଯନ୍ତ୍ରର ନାମ। ହେଲା, ଆମର ଯେଉଁ କୋଣ ମାପିବା ପାଇଁ ଜ୍ୟାମିତି ବାକ୍ସରେ ଯେଉଁ ଯନ୍ତ୍ର ଅଛି ଯାହାଦ୍ୱାରା ଆମେ କୋଣ ମାପ କରୁଛେ, ତା'ର ନାଁ ହେଲା କ'ଣ? ପ୍ରୋଟ୍ରାକ୍ଟର।
ହେଲା, ପ୍ରୋଟ୍ରାକ୍ଟର। ଖ, ଯେଉଁ କୋଣର ମାପ 45 ଡିଗ୍ରୀର 2 ଗୁଣ। ହେଲା, ଯେଉଁ କୋଣର ମାପ 45 ଡିଗ୍ରୀର 2 ଗୁଣ, ତାହେଲେ 45 ଡିଗ୍ରୀର 2 ଗୁଣ କେତେ? 45 ଡିଗ୍ରୀର 2 ଗୁଣ ହେଉଛି 90 ଡିଗ୍ରୀ। ତାହେଲେ 45 ଡିଗ୍ରୀର 2 ଗୁଣ ଅର୍ଥାତ ଯେଉଁ କୋଣର ମାପ 90 ଡିଗ୍ରୀ, ସେ କୋଣକୁ କ'ଣ କୁହାଯାଏ? ସମକୋଣ। ହେଲା, ସମକୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ। ତେଣୁ ଏଠି କୁହାଯାଇଛି ଯେଉଁ କୋଣର ମାପ 45 ଡିଗ୍ରୀର 2 ଗୁଣ ଅର୍ଥାତ 90 ଡିଗ୍ରୀ, ତାକୁ କୁହାଯାଏ ସମକୋଣ। ବୁଝିହେଲା? ଏଥିସହିତ ଏଥିରେ ଥିବା ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାଇବେ, ତା ସହିତ ଲାଇକ୍ କରିବେ ଏବଂ ସେୟାର କରିବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସମାଧାନ କରିବା। ଧନ୍ୟବାଦ।